ଦେଖ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଯୁକ୍ତ ଦୁଇ ପ୍ରଥମ ବର୍ଷ କଳା ଇଚ୍ଛାଧୀନ ଓଡ଼ିଆ ଅପସନାଲ ଓଡ଼ିଆର 2023 ଆନୁଆଲ ପରୀକ୍ଷାରେ ଆମର କୋଶ୍ଚିନ୍ ପ୍ୟାଟର୍ନ କେମିତି ରହିବ ଏବଂ ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତି ରହିବ, ସେ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ପିଲାମାନେ। ଯଦି CHSE learning hub ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଚ୍ଛା ଦେଖ, ଏଠି ଯେଉଁ ଫାଷ୍ଟ ୟୁନିଟ୍ ରହିଲା ମଧ୍ୟକାଳୀନ କାବ୍ୟ ମଥୁରା ମଙ୍ଗଳ, ସେଥିରୁ ପିଲାମାନେ ପାଞ୍ଚଟି MCQ ପ୍ରଶ୍ନ ପଡ଼ିବ, ହେଲା। ଆଚ୍ଛା, ତମେ ପ୍ରତି ପ୍ରଶ୍ନ ମୂଲ୍ୟ 1 ମାର୍କ ହେଲେ ପାଞ୍ଚଟି MCQ ପ୍ରଶ୍ନ ମୂଲ୍ୟ ହେଉଛି 5 ନମ୍ବର। ଆଚ୍ଛା, ଏଇ ମଥୁରା ମଙ୍ଗଳରୁ ପୁଣି କ'ଣ ହେବ ନା ପାଞ୍ଚଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ହେଲା। ସେଥିରୁ ତମେ କ'ଣ କରିବ ନା ତିନୋଟି ଉତ୍ତର ଲେଖିବ, ହେଲା, ଗୋଟିଏ ବାକ୍ୟରେ ଲେଖିବ। ପ୍ରତି ପ୍ରଶ୍ନ ମୂଲ୍ୟ 1 ମାର୍କ ହେଲେ ତିନୋଟି ପ୍ରଶ୍ନ ମୂଲ୍ୟ ହେଉଛି 3 ମାର୍କ। ଆଚ୍ଛା, ତାପରେ କ'ଣ ହେବ ନା ତିନିଟା 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ତିନିଟା 2 ନମ୍ବର ବିଶିଷ୍ଟ ପ୍ରଶ୍ନରୁ ତମେ ଦୁଇଟିର ଉତ୍ତର ଦେବ, ଦୁଇଟି ବାକ୍ୟରେ ଦେବ। ପ୍ରତି ପ୍ରଶ୍ନ ମୂଲ୍ୟ 2 ମାର୍କ ହେଲେ ଦୁଇଟି ପ୍ରଶ୍ନ ଉତ୍ତର ମୂଲ୍ୟ ହେଉଛି 4 ନମ୍ବର, ହେଲା। ତାପରେ କ'ଣ ହେବ ପୁଣି ନା ଦୁଇଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ଦୁଇଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନରୁ ତମେ ଦୁଇଟି ପ୍ରଶ୍ନରୁ କ'ଣ କରିବ? ଗୋଟିଏ ପ୍ରଶ୍ନର ଉତ୍ତର ଦେବ 30ଟି ଶବ୍ଦ ମଧ୍ୟରେ, ଯାହାର ମୂଲ୍ୟ ହେଉଛି 3 ନମ୍ବର। ତାପରେ ଦୁଇଟି ଲଙ୍ଗ କୋଶ୍ଚିନ୍ ପଡ଼ିବ। ଦୁଇଟା ଲଙ୍ଗ କୋଶ୍ଚିନ୍ ତମେ ଗୋଟିଏ ଲଙ୍ଗ କୋଶ୍ଚିନ୍ ଉତ୍ତର ଦେବ 150ଟି ଶବ୍ଦ ମଧ୍ୟରେ, 5 ନମ୍ବର ତାର ମୂଲ୍ୟ, ଲଙ୍ଗ କୋଶ୍ଚିନ୍ ମୂଲ୍ୟ, ହେଲା। ସେମିତି ପିଲାମାନେ, ସେକେଣ୍ଡ ୟୁନିଟ୍ କ'ଣ ରହିଲା ନା ଆଧୁନିକ କାବ୍ୟ ନନ୍ଦିକେଶ୍ୱରୀ। ସେମିତି ପାଞ୍ଚଟି MCQ ପ୍ରଶ୍ନ 5 ନମ୍ବର। ତାପରେ ପାଞ୍ଚଟା 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେ ତୁମେ ତିନିଟା ଉତ୍ତର ଦେବ, 3 ନମ୍ବର। ତାପରେ ତିନିଟା 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ତୁମେ ତାକୁ ଦୁଇଟି ଉତ୍ତର ଦେବ, 2 ଗୁଣ 2 ସମାନ 4 ନମ୍ବର। ଏବଂ 2 ମାର୍କିଆ ପ୍ରଶ୍ନର ଉତ୍ତରକୁ ଦୁଇଟି ବାକ୍ୟରେ ଲେଖିବ। ତାପରେ ସେମିତି ଦୁଇଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ତୁମେ ଦୁଇଟାରୁ ଗୋଟିଏର ଉତ୍ତର ଲେଖିବ 30ଟି ଶବ୍ଦ ମଧ୍ୟରେ, 3 ନମ୍ବର। ସେମିତି ଦୁଇଟି 5 ନମ୍ବର ଦୀର୍ଘ ଉତ୍ତରଣ ପ୍ରଶ୍ନ, ମାନେ ଦୁଇଟା ଲଙ୍ଗ କୋଶ୍ଚିନ୍ ପଡ଼ିବ, ଗୋଟେ ଲଙ୍ଗ କୋଶ୍ଚିନ୍ ଉତ୍ତର ଦେବ 150ଟି ଶବ୍ଦ ମଧ୍ୟରେ, 5 ନମ୍ବର, ହେଲା। ତାପରେ ଦେଖ ଥାର୍ଡ ୟୁନିଟ୍। ଥାର୍ଡ ୟୁନିଟ୍ ରହିଲା ମଲା ଜହ୍ନ ଯେଉଁ ଉପନ୍ୟାସ, ସେମିତି ପାଞ୍ଚଟି MCQ ପ୍ରଶ୍ନ ପଡ଼ିବ, 5 ନମ୍ବର। ତାପରେ ପାଞ୍ଚଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ପାଞ୍ଚଟାରୁ ତୁମେ ତିନିଟିର ଉତ୍ତର ଦେବ, 3 ନମ୍ବର। ତିନିଟା 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ତିନିଟାରୁ ଦୁଇଟି ଉତ୍ତର ଦେବ, 2 ଗୁଣ 2 ସମାନ 4 ନମ୍ବର। 2 ମାର୍କିଆ ପ୍ରଶ୍ନକୁ ଦୁଇଟି ବାକ୍ୟରେ ଲେଖିବ। ସେମିତି ଦୁଇଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ଦୁଇଟାରୁ ପିଲାମାନେ ତୁମେ ଗୋଟିର ଉତ୍ତର ଲେଖିବ 30ଟି ଶବ୍ଦ ମଧ୍ୟରେ, 3 ନମ୍ବର। ସେମିତି ଦୁଇଟା ଲଙ୍ଗ କୋଶ୍ଚିନ୍ ପଡ଼ିବ, ଦୁଇଟା ଲଙ୍ଗ କୋଶ୍ଚିନ୍ ତୁମେ ଗୋଟିଏ ଲଙ୍ଗ କୋଶ୍ଚିନ୍ ଉତ୍ତର ଦେବ 150ଟି ଶବ୍ଦ ମଧ୍ୟରେ, 5 ନମ୍ବର, ହେଲା। ଆଚ୍ଛା, ଇଏ ଗଲା। ତାପରେ ଦେଖ ଫୋର୍ଥ ୟୁନିଟ୍। ଫୋର୍ଥ ୟୁନିଟ୍ ଏକା ଜିନିଷ ପିଲାମାନେ। ଫୋର୍ଥ ୟୁନିଟ୍ ରାଜହଂସ, ହେଲା। ରାଜହଂସରେ ମଧ୍ୟ ସେମିତି ପାଞ୍ଚଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ, 5 ନମ୍ବର, ହେଲା। ତାପରେ ପାଞ୍ଚଟି MCQ ପ୍ରଶ୍ନ, ହେଲା। ରାଜହଂସ ପ୍ରଥମେ ପାଞ୍ଚଟି MCQ ପ୍ରଶ୍ନ, 5 ନମ୍ବର। ତାପରେ ପାଞ୍ଚଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ତମେ ତିନିଟା ଉତ୍ତର ଦେବ, 3 ନମ୍ବର, ହେଲା। ତାପରେ ତିନିଟା 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ତିନିଟାରୁ ତମେ ଦୁଇଟି ଉତ୍ତର ଦେବ, ଦୁଇଟି ବାକ୍ୟରେ ଲେଖିବ, 2 ଗୁଣ 2 ସମାନ 4 ନମ୍ବର। ତାପରେ ଦୁଇଟା 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ଦୁଇଟାରୁ ତମେ ଗୋଟିଏ ଉତ୍ତର ଦେବ 30 ଶବ୍ଦ ମଧ୍ୟରେ, 3 ନମ୍ବର। ତାପରେ ଦୁଇଟା ଲଙ୍ଗ କୋଶ୍ଚିନ୍ ପଡ଼ିବ, ତମେ ଗୋଟିଏ ଲଙ୍ଗ କୋଶ୍ଚିନ୍ ଉତ୍ତର ଦେବ 150ଟି ଶବ୍ଦ ମଧ୍ୟରେ, 5 ନମ୍ବର, ହେଲା। ଆଚ୍ଛା, ଏଇ ଫିଫ୍ଥ ୟୁନିଟ୍ ଦେଖ ପିଲାମାନେ। ଫିଫ୍ଥ ୟୁନିଟ୍ କ'ଣ ଅଛି ନା ବ୍ୟାକରଣ। ବ୍ୟାକରଣ କ'ଣ ଅଛି ଦେଖ ନା ବାକ୍ୟର ପ୍ରକାରଭେଦ ଓ ପରିବର୍ତ୍ତନ। ତାପରେ ଦୁଇରେ ଅଛି ଛନ୍ଦ, ମିତ୍ରାକ୍ଷର ଓ ଅମୃତାକ୍ଷର। ଦେଖ, ଏଇ ଯୋଉ ୟୁନିଟ୍ରେ ପିଲାମାନେ 15ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। କୋଉଥିରେ ନା ବାକ୍ୟର ପ୍ରକାରଭେଦ ଓ ପରିବର୍ତ୍ତନ, ଛନ୍ଦ, ଯୋଉ ମିତ୍ରାକ୍ଷର, ଅମୃତାକ୍ଷର, ଏଥିରୁ 15ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ତମେ କ'ଣ କରିବ? 10ଟି ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟ ବା ଶବ୍ଦରେ ଦେବାକୁ ହବ, ହେଲା। ଯାହାର ମୂଲ୍ୟ ମାନେ ପ୍ରତି ପ୍ରଶ୍ନ ମୂଲ୍ୟ 1 ମାର୍କ ହେଲେ 10ଟି ପ୍ରଶ୍ନ ଉତ୍ତର ମୂଲ୍ୟ ହେଉଛି 10 ମାର୍କ। ତାପରେ ପିଲାମାନେ, ଏଇ ଯେଉଁ ବ୍ୟାକରଣ ରହିଲା, ଏଥିରୁ ତିନିଟା ଲଙ୍ଗ କୋଶ୍ଚିନ୍ ପଡ଼ିବ, ହେଲା। ତିନିଟା ଲଙ୍ଗ କୋଶ୍ଚିନ୍ ପଡ଼ିବ। ତିନିଟା ଲଙ୍ଗ କୋଶ୍ଚିନ୍ ପିଲାମାନେ ତମେ ଦୁଇଟି ଲଙ୍ଗ କୋଶ୍ଚିନ୍ ଉତ୍ତର ଦେବ। ତିନିଟା ଲଙ୍ଗ କୋଶ୍ଚିନ୍, ଦୁଇଟି ଲଙ୍ଗ କୋଶ୍ଚିନ୍ ଉତ୍ତର ଦେବ। ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ମୂଲ୍ୟ, ଗୋଟିଏ ଲଙ୍ଗ କୋଶ୍ଚିନ୍ ମୂଲ୍ୟ 5 ମାର୍କ ହେଲେ ଦୁଇଟି ଲଙ୍ଗ କୋଶ୍ଚିନ୍ ଉତ୍ତର ମୂଲ୍ୟ ହେଉଛି 10 ନମ୍ବର, ହେଲା। ଇ ଥିଲା ମାନେ ସମୁଦାୟ କେତେ? ସମୁଦାୟ ପିଲାମାନେ ମାନେ ଆମର 100 ନମ୍ବରର ଇଚ୍ଛାଧୀନ ଓଡ଼ିଆର syllabus, distribution of mark, question pattern ବିଷୟରେ ତମେ ପିଲାମାନେ ଜାଣିଲ ଆନୁଆଲ ପରୀକ୍ଷା ପାଇଁ, ହେଲା। ଆଶା କରୁଛି ପିଲାମାନେ ଇନଫର୍ମେସନ୍ ତୁମକୁ ବହୁତ ହେଲ୍ପଫୁଲ୍ ହୋଇଥିବ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଗ୍ରୁପର ହ୍ୱାଟ୍ସଆପ୍ ନମ୍ବର ଦେଖ ପିଲାମାନେ, 6371261213, ହେଲା। ଏଥିରେ ପିଲାମାନେ ଗ୍ରୁପ୍ ଅଛି। ତମେ ଫାଷ୍ଟ ଇୟର ଲେଖି ପିଲାମାନେ ଗ୍ରୁପ୍ରେ ମେସେଜ୍ କରିବ। ମୋତେ ମେସେଜ୍ କଲେ ଫାଷ୍ଟ ଇୟର ଲେଖି ମୁଁ ତୁମ ଫାଷ୍ଟ ଇୟର ଗ୍ରୁପ୍ରେ ହିଁ ଆଡ଼୍ କରିବି। ଓକେ, ପରବର୍ତ୍ତୀ ସମୟରେ ଯେତେ ସବୁ ଇନଫର୍ମେସନ୍ ଏବଂ ନୋଟ୍ର PDF ସମସ୍ତଙ୍କୁ ପିଲାମାନେ ପରେ ପରେ ଗ୍ରୁପ୍ ମାଧ୍ୟମରେ ସେୟାର କରାଯିବ। ରହୁଛି ପିଲାମାନେ ଆଜି ପାଇଁ। ବନ୍ଦେ ଉତ୍କଳ ଜନନୀ।